କାହିଁକି ଏକାମ୍ର ବନ ଆଜି ଦିଶେ ମଳିନ? କେଉଁ ସେତୁ ପ୍ରବେଶିଲା ଆମ୍ଭର ବନସ୍ତେ?
ଆରେ ଉମା, ଆରେ ଉମା, ସତେ ତ ବନସ୍ତ ଅଛି କମ୍ପେ ଘନ ଘନ, ପକ୍ଷୀଙ୍କର ରବ ବଳ ନ ଶୋଭାଇ କନ୍ୟ। କିଏ ସେ, କିଏ ସେ ନିର୍ପଥ ପ୍ରବେଶ କରିଲା ମୋହର ଏକାମ୍ର କାନନ ମଧ୍ୟ? ହେ ଉମା, ତୁମେ ଏଇଠାରେ ଅପେକ୍ଷା କର, ଯାଉଅଛି ଏଇ କ୍ଷଣି ସେଇ ନିର୍ପଥର ପାଶକୁ ବିନାଶ କରି ଆସୁଛି ତୁମ୍ଭରି ପାଶକୁ। ହଁ ହଁ ଭବାନୀ, ତୁମ୍ଭରି ପାଶକୁ।
ନା ସ୍ୱାମୀ, ଥାଉ ପୁତ୍ର, ତୁମ୍ଭେ କିମ୍ପା ଯିବ ସେଠାବକୁ? ଡକାଅ, ଡକାଅ ଆମର ଦୁଇ ପୁତ୍ର ନନ୍ଦୀ ଭୃଙ୍ଗୀକୁ। ଶତ୍ରୁ ହେଉ ବା ମିତ୍ର ହେଉ, ଘେଉଡ଼ାଇ ଦେଇ ଆସିବେ ନନ୍ଦନ।
ଉମା, ହେ ଉମା, ତୁମ କଥା ରକ୍ଷା କରି ଡକାଉଛି କୁମାରଙ୍କୁ। ଆସ ଆସ ରେ ନନ୍ଦୀ ଭୃଙ୍ଗୀ ମୋର, କାହିଁ ଅଛ ରେ? ଆସ ଆସ ରେ। କମ୍ପୁଛି ଏକାମ୍ର ବନ, ଶୁଣରେ ବେନି ନନ୍ଦନ। ବସିଛି କେଉଁ ଅଜ୍ଞାନ ଦେଖରେ ଯାଇ। ଚୋରା କି ବୋକା ପାଗଳ ଶତ୍ରୁ କି ଆସୁଛି ନ କରି ବିଳମ୍ବ ଯାଇ ଭେଟରେ ଆସ ଆସ। ଯଦ୍ୟପି କରିବ ଜିଦି ହାତ ଗୋଡ଼ ଦେବ ବାନ୍ଧି। ଘୋଷାଡ଼ି ଆଣିବ ମୋର ପାଶରେ ଆସ ଆସ ରେ। ଆସ ଆସ ପୁତ୍ର ନନ୍ଦୀ ଭୃଙ୍ଗୀ, ବିଳମ୍ବ ନ କରି ଛାଡ଼ି ଆସ ତୁମେ ମୋହରି ପାଶକୁ, ମୋହରି ପାଶକୁ।
ନନ୍ଦୀ ଭୃଙ୍ଗୀ ଆସନ୍ତି ଦେଖ ଡଳି ଡଳି, ନନ୍ଦୀ ଭୃଙ୍ଗୀ ଆସନ୍ତି ଦେଖ। ଝୁଲି ଝୁଲି ମାରୁଥାନ୍ତି କରେ କରତାଳି, ନନ୍ଦୀ ଭୃଙ୍ଗୀ ଆସନ୍ତି ଦେଖ। କଟିରେ କଟି ଜଙ୍ଗିଆ ପିନ୍ଧନ୍ତି ନବରଙ୍ଗିଆ, ପିନ୍ଧନ୍ତି ନବରଙ୍ଗିଆ।
ଦେଲେ ଶୁଣି ନନ୍ଦୀ ଭୃଙ୍ଗୀ ଆସନ୍ତି। ପିତାଙ୍କ ଆଜ୍ଞା ନ କରିବା ଅବଜ୍ଞା ନ କରିବା। ହେଲେ ଶତ୍ରୁ ଦେବା ଛେଲ ମୁନେ ନରି ନନ୍ଦୀ ଭୃଙ୍ଗୀ। ମହେଶ ମହିଷ ମହିମା ତବ ପ୍ରକାଶ ମହିମା। ରସ ରସ ସୁବାସ କର ଯୋଡ଼ି ନନ୍ଦୀ ଭୃଙ୍ଗୀ ଆସ। କି କାରଣେ ଡକାଇଲେ ପ୍ରଭୁ, କରନ୍ତୁ ପ୍ରକାଶ।
ପୁତ୍ର ନନ୍ଦୀ ଭୃଙ୍ଗୀ, ତେବେ ଶୁଣ ଡାକିବା କାରଣ। ଶୁଣ ନନ୍ଦୀ ଭୃଙ୍ଗୀ, ତୁମେ ମୋହର ବଚନ, ମୋହର ବଚନ। ମୋର ଶତ୍ରୁ ପଶି ଅଛି ଏକାମ୍ର କାନନ, ସେଇ ଏକାମ୍ର କାନନ। ତୁମେ ମାନେ ଶୀଘ୍ର ଯାଅ ତାହାର ନିକଟ, ତାହାର ନିକଟ। ଭାଙ୍ଗି ଦିଅ ଗର୍ବ ଦର୍ପ, ଭାଙ୍ଗୁ ତାର ଅଣ୍ଟ। ଯାଅ ଯାଅ ପୁତ୍ର ନନ୍ଦୀ ଭୃଙ୍ଗୀ, ଏଇ କ୍ଷଣି ଚଳି ଯାଅ ତୁମେ ଏକାମ୍ର କାନନ ନିକଟ ଯାଅ।
ଶିରଧାର୍ଯ୍ୟ ପ୍ରଭୁ। ଆରେ କହରେ ଶିଶୁ କିମ୍ପା ଏ ବନେ ପଶୁ, ଆରେ କହରେ ଶିଶୁ। ଯେତେ ପଚାରିଲେ ମୁହିଁ ନ ଦେଉ ଉତ୍ତର। କହେ କହେ ଚାହିଁ ମୁରୁକି ହସୁ, ଆରେ ଏ ଅଟେ ମାତାଙ୍କ ବନ ନ ଜାଣିଲୁ। କେଡ଼େ ସାହସରେ ଗଲେ ଝସାଇ ପଶୁ, ଆରେ ଥକା ପରି ବୋକା ହୋଇ କିମ୍ପା ରହି ନ ଦେଲୁ ଉତ୍ତର, ମନେ କିସ ଭାବୁଛୁ? ଆରେ ରେ ରେ ଲେଞ୍ଚଡ଼ା ଏ ସ୍ଥାନ ଶୀଘ୍ର ପରିତ୍ୟାଗ କରି ଚାଲିଯା।
ନଚେତ୍ କଣ କରିବରେ ଭଣ୍ଡ ଶିଶୁ? ରେ ରେ ଭଣ୍ଡ ଶିଶୁ, ମୋର ହେଉଛି କର୍ଣ୍ଣାଟକ ଦେଶ, ନାମ ମୋର ଚଢ଼େଇଆ ବୀର। ଏ ବନକୁ ମୁହେଁ ପକ୍ଷୀ ଧରିବା ପାଇଁ ବସିଛି। ତୁମ୍ଭେ ଦୁହେଁ କିଏ ରେ ଅଜ୍ଞାନ ଶିଶୁ?
ଆମମାନଙ୍କ ପରିଚୟ ଜାଣ ତୋର ଏତେ ଶ୍ରଦ୍ଧା, ତେବେ ଶୁଣ, ଆମେ ହେଉଛୁ ଈଶ୍ୱରଙ୍କ ସେବକ। ବଡ଼ି ବଡ଼ି କହୁରେ ଦୁଷ୍ଟ, ଯମପୁର ଯିବୁ ସୁମର ଇଷ୍ଟ। ବଡ଼ି ବଡ଼ି କହୁରେ। ସିଂହ ଛୁଆ ସମ୍ମୁଖେ ପଡ଼ି କୁନ୍ତ ମୁନେ ମଥା ଛିଡ଼ିବ ଜାଣିଛ, କୁନ୍ତ ମୁନେ ମଥା ଛିଡ଼ିବ ଜାଣିଛ, ଅକାରଣେ କିଆ ହୋଇ ନଷ୍ଟ। ଯା ଯା ଯା, ତେଣେ ମା ତୋର ବାହୁନି କାନ୍ଦିବ, ତେଣେ ମା ତୋର ବାହୁନି କାନ୍ଦିବ, ଭଲ ଯୋଗେ ଆଜ ହୋଇଛୁ ଏଟା। ବଡ଼ି ବଡ଼ି ରେ ମୂର୍ଖ, ବଡ଼ି ବଡ଼ି କଥା ମୁଖେ ନ କୁହ। ଆଉ ଏ ସ୍ଥାନ ଶୀଘ୍ର ପରିତ୍ୟାଗ କରି ଚାଲିଯା, ନଚେତ୍
ନନ୍ଦନ ବାପା ତୋ ଛଡ଼ା ପିଲା କେତେ କରିବଲ, ବୁଦ୍ଧି ସୁଧି ଯାର ନାହିଁ ରେ, ସେ କି ଯୋଗ୍ୟ ସଭାକୁ
ନେଇ ଆସ ମୋର ପାଶକୁ ରେ, ସେ କି ଯୋଗ୍ୟ ସଭାକୁ।
ରଣ କରିବାକୁ କରିଅଛ ପଣ ଡେଇଁ ଆସ। ସୁନନ ଭୂଇଁକୁ ଦେବି ମୋ ପଠାଇ, ପିଣ୍ଡ ନ ରଖିବି ପ୍ରାଣରେ,
ଜଣାଯିବ ଟୋକା ନଳ ଦିହେ କରିଦେବି ଟଙ୍କାରେ, ଜଣାଯିବ।
ରେ ଭଣ୍ଡ ଶିଶୁ, ଦେହ ଯଦି ଅଛି ଶକ୍ତି, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ହଁ, ହେଇଯାଉ ଶକ୍ତିର ପରୀକ୍ଷା।
ପ୍ରସ୍ତୁତ।
ଘଟିଲା କି ଅଘଟଣ କିଛି?
କେଉଁ ଦେଶ ଶିଶୁ ଏକ ପଶିଲା ବନରେ, ଯେତେ କଲୁ ମନା ନ ମାନିଲା ସେହି, କଣ କରିବାକୁ ହେଲା ଅଗ୍ରସର, ନ ପାରିଲୁ ଆମ୍ଭେ ଦୁଇ ଭାଇ।
ପୁତ୍ର ନନ୍ଦୀ ଭୃଙ୍ଗୀ, ଆରେ ନରାଧମ ଏଡ଼ିକି ଅଧମ ପାଇଗଲା ତୋର। ଆରେ ନରାଧମ ଏଡ଼ିକି ଅଧମ ପାଇଗଲା ତୋର। ତୋତେ ବଧ କରି ନେବି ପ୍ରତିଶୋଧ, ସତ ଅଟଇ ମୋ ଗିରରେ। ମୁହିଁ ମହାକାଳ, ମୁହିଁ ଯେ ଶଙ୍କର, ମୋର ସଙ୍ଗେ କେହି କର ନାହିଁ ଖେଳ। ମୁହିଁ ମହାକାଳ, ମୁହିଁ ଯେ ଶଙ୍କର, ମୋର ସଙ୍ଗେ କେହି କର ନାହିଁ ଖେଳ। ତୋତେ ବଧ କରି ନେବି ପ୍ରତିଶୋଧ, ସତ ଅଟଇ ମୋ ଗିରରେ। ନା, ଅବମାନ ଦେଇଅଛି ନରପୁତ୍ର ନନ୍ଦୀ ଭୃଙ୍ଗୀ। ନେବି, ନେବି ତାହାଠାରୁ ଚରମ ପ୍ରତିଶୋଧ। ଆସ, ଆସ ପୁତ୍ର ନାଗାର୍ଜୁନ, ବିଳମ୍ବ ନ କରି ଚାଲି ଆସ ତୁମେ ମୋହରି ପାର୍ଶ୍ୱ।
ପ୍ରଣାମ ପିତା, ପ୍ରଣାମ ମାତା। ବନ୍ଦେ ଉମାପତି ଶଙ୍କର ପଞ୍ଚାନନ ଶୂଳୀ ହେ ଗଙ୍ଗାଧର, ବନ୍ଦେ ଉମାପତି ଶଙ୍କର। ଭସ୍ମ ବିଲୋପନ ଚନ୍ଦ୍ରାଦି ଧାରଣ, ଭସ୍ମ ବିଲୋପନ ଚନ୍ଦ୍ରାଦି ଧାରଣ, ପଲଙ୍କ ଭୂଷଣ ଗରଳ ଧର, ବନ୍ଦେ ଉମାପତି। ତ୍ରିଲୋଚନ ଏବଂ କେଶ
ସାଧୁ ଜଗତ ଗଜାନନ ତତ ସର୍ପ ଉପାବିଶ, ଗଜାନନ ତତ ସର୍ପ ଉପାବିଶ, କର କୃପା ସଦା ନନ୍ଦ ପ୍ରିୟର, ବନ୍ଦେ ଉମା। ଧ୍ୱଜାଟିଆ ହେ ପଶୁପତି ମାତା ପିନାକୀ। ବ୍ୟାଘ୍ର ଚନ୍ଦ୍ର ଭୂତ କଟିରେ ଶୋଭିତ, ବ୍ୟାଘ୍ର ଚନ୍ଦ୍ର ଭୂତ କଟିରେ ଶୋଭିତ, ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ନେତ୍ର ତୁମର, ବନ୍ଦେ ଉମା। ମହାଦେବ ପାର୍ବତୀ ଧବ, ଚନ୍ଦ୍ରଚୂଡ଼ ଦୟା। ହେ ମଙ୍ଗଳ ମୈୟା କୃପା ଦୃଷ୍ଟି ଦିଅ, ହେ ମଙ୍ଗଳ ମୈୟା କୃପା ଦୃଷ୍ଟି ଦିଅ, ନ କର ନିରାଶ ଆହେ ଈଶ୍ୱର, ବନ୍ଦେ ଉମା।
ପ୍ରଭୁ, ଏ କାରଣରେ ସ୍ମରଣ କଲେ ଏ ସେବକ ତୁମର କି ସେବା କରିପାରେ ପ୍ରଭୁ? ହଁ, କି ସେବା କରିପାରେ?
ପୁତ୍ର ନାଗାର୍ଜୁନ, ଘେରେ ଅହଙ୍କାରୀ ମାନବ ବସିଛି ମୋହର ଏକାମ୍ର କାନନ। ପୁଣି ମୋର ପ୍ରିୟ ପୁତ୍ର ନନ୍ଦୀ ଭୃଙ୍ଗୀକି ସେ ଦେଇଛି ଅପମାନ। ଯାଅ, ଛଅ ପୁତ୍ର ନାଗାର୍ଜୁନ, ଏଇ କ୍ଷଣି ଚଳି ଛଅ ତୁମେ ଏକାମ୍ର କାନନ ନିକଟ। ହଁ, ଏକାମ୍ର କାନନ ନିକଟ।
ପ୍ରଭୁ।
ପ୍ରାଣେ ମାରିବି ଏହି ଆଜ୍ଞା କରନ୍ତୁ ପ୍ରକାଶ, କରନ୍ତୁ ପ୍ରକାଶ।
ପୁତ୍ର ନାଗାର୍ଜୁନ, ଏଇ କ୍ଷଣି ତାକୁ ତୁମେ କରିବ ଦଂଶନ। ପୁତ୍ର ନାଗାର୍ଜୁନ, କରିବ ଦଂଶନ।
ତୁମ ପାଦ ଛୁଇଁ କରୁଛି ଶପଥ, ଶପଥ, କରୁଛି ଶପଥ। ଉମାପତି ସଦା କରିବି ପାଳନ, କରିବି ପାଳନ।